ଆସିଲି ମୁଁ ସେଠି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଆମେ ଶ୍ରଦ୍ଧାର ମୋର କୁଆଡ଼େ ବାହାରିଲୁ ଦେଖନ୍ତୁ। ମୋ ଝିଅ ରେଡ଼ି ହେଇଯାଇଛି ବାବା, ଆଉ ମୁଁ ବି ରେଡ଼ି ହେଇଛି। ଏଇଟା ଦେଖନ୍ତୁ, ମୁଁ ଏଇଟା ଅନଲାଇନ୍ରେ ଶାଢ଼ୀଟା ମଗେଇଥିଲି। ଅନଲାଇନ୍ର ଭିଡ଼ିଓ ମୁଁ ନିଶ୍ଚୟ ୟୁଟ୍ୟୁବ୍ରେ ଏଇଟା ଛାଡ଼ିବି, ଲିଙ୍କ୍ ଛାଡ଼ିନି ଏପର୍ଯ୍ୟନ୍ତ ସେ ୟୁଟ୍ୟୁବ୍ରେ ଏଇ ଯେଉଁ ଶାଢ଼ୀଟା ମୁଁ ମଗେଇଛି। ତ ଚାଲିଲୁ ଆଜି ଆମ ଘରକୁ। ତ ମୋ ବୋଉ ଦେହ ଖରାପ ଅଛି, ତ ତାକୁ ବହୁତ ଥଣ୍ଡା ଜ୍ୱର ହେଇଯାଇଛି। ବହୁତ ଥର କଲ୍ କଲା ପରେ, ଆଜି କେତେ କହିଲା ପରେ ଇଏ ଆଜି ମାନିଛନ୍ତି, ଆମକୁ ନେଇକି ଯାଉଛନ୍ତି। ତ ଆମେ ଆଜି ଜଣ ବସ୍ରେ ପଳେଇବୁ, ତ ବାବା ଆସି ଆମକୁ ନେଇଯିବେ। ଇଏ ଆମକୁ ବସ୍ ପାଖରେ ନେଇ ଛାଡ଼ି ବସେଇଦେବେ। ତ ଫ୍ରେଣ୍ଡ, ଆମେ ଚାଲିଲୁ। ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ଆମ ଘରକୁ ଏବେ ଭୁବନେଶ୍ୱର। ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ବହୁତ ଘରକୁ ଯିବାକୁ ଖୁସି ତ ବହୁତ ଅଛି। ମୁଁ କହୁଛି ବସ୍ ଘରକୁ ଯିବା ଖୁସି ତ ବହୁତ ଥାଏ। ସବୁ ଝିଅମାନଙ୍କର ଇଚ୍ଛା ଥାଏ ସେ ଘରକୁ ଯିବେ, କିଛି ନା କିଛି ଗୋଟେ ବାହାନା ଦରକାର। କିନ୍ତୁ ବାହାନା ନୁହେଁ, ସିରିୟସଲି ମୋ ବହୁତ ଦେହ ଖରାପ ଅଛି। ତ ସେଠି ଗଲେ ମୁଁ ଆପଣଙ୍କୁ ସିଓର ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା, ବହୁତ ଲେଟ୍ ହେଲାଣି। ଆଉ କ'ଣ କ'ଣ ପ୍ୟାକିଂ କରୁଛି, ଏମିତି ମୋ ଡ୍ରେସ୍ କ'ଣ ନେଇଛି, ଆଉ ଯାହା ବି ସବୁ ସେ ଆଣିଛନ୍ତି କିଣି ତା ସବୁ ନେଇକି ଯାଉଛି, ମୋ ପର୍ସ ଆଉ ଏମିତି। ଆଉ ଡାକ୍ତର ଲଗେଇ ଦେଇକି ତ ଫ୍ରେଣ୍ଡ, ଆମେ ଏବେ ଯାଉଛୁ, ରାସ୍ତାରେ ଅଛୁ, ମୁଁ ଆଉ ଇଏ ଆଉ ସିଏ। ଖରା ବହୁତ ଜୋରସେ ହେଉଛି। ତ ଆମେ ମା ଝିଅ ବସ୍ରେ ବସିଗଲୁ। ଏବେ ବସ୍ ହିଁ ଆମେ ବସିବୁ। ସେଠି ଆଚାର୍ଯ୍ୟ ବିହାର ରହୁଥିଲେ, ବାପା ଆସି ନେଇଯିବେ। ତ ଏଇଟା ଏସି ବସ୍ ଅଛି, ବେଶୀ ଗରମ ନାହିଁ ମୋ ବସ୍ରେ। ତ ପହଞ୍ଚି ସାରିଲି, ଆପଣଙ୍କ ସହିତ କଥାବାର୍ତ୍ତା। ପୁରା ସେଠୁ ମାନେ ଆମ ଘର ପାଖରୁ ବସ୍ ଲିଙ୍କ ରୋଡ଼ ଯାଇ ଆସୁଛି। ତ ଲିଙ୍କ ରୋଡ଼ ଏଠି ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାର ବାପା ଆସି ନେଇଯିବେ। କାହା ଚକୋଲେଟ୍ ଆଣିଥିଲୁ ନା? ଏଇ ୟୁଟ୍ୟୁବ ଭିଡ଼ିଓ ପାଇଁ ପକଉଥିଲି। ରାଜା ତାକୁ ଟିକେ ବିଗିଡ଼ିଲୁ, ସବୁବେଳେ ଖାଲି ମତେ ପାଟି କରୁଛି ରେ।
ରାଜା ତ ବାଡେଇ ପକେଇଥାନ୍ତା ମୁଁ। ଆଣିଛୁ?
ହଁ।
ଏବେ ନେଇକି ଆଇଛୁ?
ହଁ। ଭାଇ ହେଇଛି କୁଆଡ଼େ ଫୋନ୍ ଦେଇଛି 17,000 ଟଙ୍କା, ମତେ 10 ଥର ମାଗି ସାରିଲାଣି।
ଆଉ କଣ, 7,000 ଟଙ୍କା ଡିସକାଉଣ୍ଟ ଦିଆହେଇଛି, ଆଉ କଣ କେତେ ଦିଆ ହବ? ଆଉ କଣ ଦବ ବୋଲି ପଇସା ସିଏ ଦେଇ।
ତ ଫ୍ରେଣ୍ଡ, ଘରେ ଆସି ପହଞ୍ଚିଗଲି। ମୋ ଭାଇ ଅଛି, ପାଟି କରିବ, ପୁରା ଆସ୍ତେ ପାଟିରେ କହୁଛି। ଆଉ ବୋଉ ଦେହ ଭଲ ହାତରେ ମୁଁ ବି ପୁରା ଫୁଲି ଯାଇଛି, ପୁରା ତଣ୍ଟି ଫଣ୍ଟି ବସିଯାଇଛି। ଆଉ
ପଇସା।
ପାଟି ପୁରେଇଛି।
ଏ ଅଇଁଠା ଗୁଡ଼ାକ ପଡ଼ିଯିବ।
ପିଇ ଆଗ ତୋରାନି ଲୋକେ ପିଇ ଗଳିବ।
ଶ୍ରଦ୍ଧା କଣ ବାପା ଖୁଆଇ ଦଉଛନ୍ତି, ଦେଖ, ଖାଉନି, ଏତେ ପାତି ହେଇଛି।
ପାଟିରେ ଅଛି।
ବୋଉ ପୁରା ଫୁଲି ଯାଇଛି ଆମର ଥଣ୍ଡାରେ।
ଖାଇଦି ଖାଇଦି, କିଛି ଅସୁବିଧା
ମୁଁ ଥଣ୍ଡାରେ ଫୁଲି ଯାଇଛି।
ଆଉ 2 ଥର ହବ ଖାଇଦୁ, ଆଉ ଖାଇବେ କି ଫୋପଡ଼ା ହବ।
ମାମା ଆଇ ଭଳିଆ।
ତାକୁ ଏଇଠି ରଖ, ଖୁଆଇକି ମୋଟା କରିଦବ, କଥା ମାନୁନି ଘରେ। ଖାଇଦେ, ଖାଇଦେ, ଖାଇଦେ।
ତୋରାନି।
ତ ଫ୍ରେଣ୍ଡ, ମୁଁ ଏବେ ଯାଉଛି ଶାଢ଼ୀଟା ବଦଳି, କାରଣ ମୋ ଝିଅ ବାନ୍ତି କରିକି ମୋର ଦେହ ସାରା ମୋ ଶାଢ଼ୀ ପୁରା ମାନେ ବାନ୍ତିରେ ବୁଡ଼େଇ ଦେଇଛି। ବସ୍ ହେଲା ବେଳେ ବାନ୍ତି କଲା। ମାନେ ଚକୋଲେଟ୍, କୁରକୁରି, ଆଇସ୍କ୍ରିମ୍ ଏଗୁଡ଼ା ସବୁ ଖାଇଲା ପରେ ବସ୍ ତା ଯାହା ଅବସ୍ଥା ହୁଏ, ସେଇଟା ହିଁ ହେଲା। ଏବେ ଯାଉଛି ଶାଢ଼ୀ ଫାଢ଼ୀ ଧୋଇଦିଏ। ମୋ ଝିଅଟି ବସି ମୋବାଇଲ ଦେଖୁଛି। ତାପରେ ଦେଖିବା ରୋଷେଇ କରିବା କି କ'ଣ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାନ୍ତି କରି କ'ଣ କରୁଛି ମୋ ଶାଢ଼ୀର ଅବସ୍ଥା। ହଁ, ଯାଉଛି ଧୋଇବି। ଏବେ ଚାଲିଲି ଧୋଇବା ଶାଢ଼ୀ। ଶାଢ଼ୀ ଚେଞ୍ଜ କରିସାରେ ମୁଁ ଆପଣଙ୍କ ସହିତ କଥା ହେଉଛି, କ'ଣ କ'ଣ ରୋଷେଇ କରିବି, କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଚାଲ। ତ ଫ୍ରେଣ୍ଡ, ଏବେ ମୁଁ ଡ୍ରେସ୍ ରଖିଯାଇଥିଲି ଘରେ, ଆସି ପିନ୍ଧିଥିଲି, ଡ୍ରେସ୍ ପିନ୍ଧି ସାରିଲିଣି। ଆଉ ଏବେ ଡାଲମା ପାଇଁ ବୋଉ କେବଳ ପରିବା କାଟିଦେବ ବସିକି, ଆଉ ମୁଁ ଡାଲମା ବସେଇଦେବି, ଭାତ ଭଜା ଅରୁଆ ହେବ।
ଆଜି ଧବଳେଶ୍ୱରଙ୍କ ଓଷା ଆଜି ଠାକୁରଙ୍କ ପାଖରେ, ସେଥିପାଇଁ ତ ବୋଉ କିଛି ଖାଇବନି, ଆଉ ଯାହା ଆମେ ଖାଇବୁ, ମୁଁ ଆଉ ବାପା ଝିଅ। ତ ମୋ ଭାଇ କୁଆଡ଼େ ଯାଇଛି, ବାହାରେ ଖାଇବ। ଆଉ ଏମିତି ତ ମୁଁ 5 ମାସ ପରେ ଘରକୁ ଆସିଲି। କିନ୍ତୁ ମୋ ସାଙ୍ଗଟେ କମେଣ୍ଟ କରୁ, ତୁ ଖାଲି ଘରକୁ ପଳା, ଖାଲି ଅନଲାଇନ୍ ଆସିବୁ ବୋଧେ। ଖାଲି ଆମ ଘରେ ୱାଇଫାଇ କନେକ୍ସନ୍ ଅଛି, ସେଥିପାଇଁ ସମସ୍ତେ ଭାବୁଛନ୍ତି ମୁଁ ନେଟ୍ ପାଇଁ ଘରକୁ ପଳେଇ ଆସୁଛି। ନା, ସେମିତି କିଛି ନାହିଁ, ନେଟ୍ ବନ୍ଦ ଅଛି। ତ ବୋଉ ଏଠି ଡାଲମା ପାଇଁ କାଟୁଛନ୍ତି ପରିବା। ଆଉ ସିଏ ପୁରା ମୋଟା ହେଇଯାଇଛି ବହୁତ, ଆହୁରି ଫୁଲି ଯାଇଛି ଥଣ୍ଡାରେ। ଏଠି ପରିବା କାଟୁଛି। ଆଉ ମୋ ଝିଅ ଏଠି କ'ଣ କରୁଛି ଦେଖ, ସିଏ ଏଇଥିପାଇଁ କି ଏଠିକି ଆସିଛି।
ମୋ ଆଇର ନୂଆ ମୋବାଇଲ।
ତା ଆଇରେ ସିଏ ମୋବାଇଲ ଦେଖୁଛି। ଆଉ ମୋ ଭାଇ ତ ଯାଇଛି କୁଆଡ଼େ। ଭାଇ ଥିଲେ ତ ମାନେ ମୁଁ ଆସ୍ତେ ଆସ୍ତେ କଥା ହେଇ ମୁଁ ଆପଣଙ୍କୁ ମୋ ଭିଡ଼ିଓ ସବୁ କହିଛି। ସିଏ ହେଲା ଭିଡ଼ିଓ ଫିଡ଼ିଓ ପସନ୍ଦ କରେନି। ତ ଏଇଟା ତ ମୋ ଭାଇ ରୁମ୍, ଆପଣମାନେ ଦେଖିଛନ୍ତି। ଏଇଟା ତା ଲ୍ୟାପଟପ୍, ଏଇଠି ସେ ପଢ଼େ, ଏଇଟା ସେ ସବୁ ଥୋଇଛି। ଆଉ ତ ଏମିତି। ଆଉ ଏଇଠି ମୋ ଜେଜେମା, ଏ ମୋ ଜେଜେମା। ଆଉ ଏଇଠି ମୋ ଠାକୁର, ମୋ ସାଇବାବା। ଆଉ ସବୁ ଯେବେ ବି ମୁଁ ଆସେ, ଯେବେ ବି ଆସେ ମୁଁ ଠାକୁରଙ୍କୁ ପୂଜେ। ମୋ ସାଇବାବା ଅଛନ୍ତି, ସବୁ ଠାକୁର ଅଛନ୍ତି। କଷ୍ଟ ପରେ, ମାନେ 3 ଦିନ ଝଗଡ଼ା ପରେ ଫାଇନାଲି ମୁଁ ଆସିଲି ମାନେ ଘରକୁ। ଯେହେତୁ ବୋଉର ଦେହ ବହୁତ ଖରାପ, ସିଏ ମାନେ ଭିତରେ ଏତେ ଥଣ୍ଡା ତାକୁ, ମାନେ ବହୁତ ଜୋରସେ, ମାନେ ସେ ଫୁଲି ଯାଇଛି, ଏତେ ମୋଟା ହେଇଯାଇଛି ଆହୁରି, ମାନେ କେମିତି କାଶୁଛି ବି ଦେଖନ୍ତୁ। ଆଉ ଏତେ ମୋଟା ହେଇଯାଇଛି, ଫୁଲି ଯାଇଛି ଜୋରସେ, ସେଥିପାଇଁ ସେଠି ଉଠିବା ବସିବା ପାଇଁ ତାକୁ ବହୁତ ତକଲିଫ ହେଉଛି। ଆଉ ମୋ ସାନ ଭଉଣୀ ତ ଆସିପାରୁନି, କାରଣ ତା କାର୍ତ୍ତିକେଶ୍ୱରଙ୍କର ତାଙ୍କ ଘରେ ହିଁ କାର୍ତ୍ତିକ ଠାକୁରଙ୍କର ପୂଜା ହୁଏ, ମେଲଣ ବସେ, ତ ସିଏ ଆସିପାରିବନି। ଆଉ ବଡ଼ ଦିଦିର ତ ତାର ସ୍କୁଲରେ ଯେହେତୁ ସେ ଟିଚର୍ ଅଛି, ତ ସିଏ ବି ଆସିପାରିବନି। ରହିଲା ମୋ କଥା, ତ ସେଥିପାଇଁ କି ମୋତେ ଡକାଯାଇଛି। ଆଉ ସେଥିପାଇଁ ମୁଁ ଆସିଛି ଗୋଟେ ସପ୍ତାହ ପାଇଁ। ଗ୍ରହଣ ସପ୍ତାହ ତ ଯାଆନ୍ତିନି, ସପ୍ତାହ ପରେ ମୁଁ ଚାଲିଯିବି, ସାୟଦ ନେକ୍ସଟ ୱେନେସଡେ କି ଏମିତି ଟ୍ୟୁସଡେରେ ଏମିତି ଯିବି ଭାରି। ଆଉ ଏମିତି କଥା, ଘରକୁ ଆସେ ତ ବହୁତ ଖୁସି ଲାଗେ ବିନ୍ଦାସ ଏମିତି। ଆଉ ତ ଏବେ କ'ଣ କ'ଣ ଖାଇବା ବନଉଛି?
ଏଇଠି ପାଇଁ ଆଇଛୁ ଆଉ।
କାଇଁ, ମୁଁ କ'ଣ ଆମ ଘରେ ବନେଇନି କି? ମୁଁ ତ ସବୁଠି ବନାଏ।
ଛୋଟ ପିଲାଳିଆ ପାଇଁ।
ଚାଲ, କାମ ସାର।
ନା କଣ?
ତ ଫ୍ରେଣ୍ଡ, ଏବେ ମୁଁ ଭାତ ବସେଇଦେଲି, ଭାତ ବସିଲା, ତାପରେ ଡାଲମା ହବ, ଭଜା ହବ। ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ଆଉ ଚଳିବ, ଟିକେ ଲେଟ୍ରେ ସବୁ ଖାଆନ୍ତି। ଆଉ ମୁଁ ବି ଏବେ ଆସି ରୁଟି ଖାଇଥିଲି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇ ନଥିଲି ଖାଇଲା ବେଳେ। ତ ଏବେ ଭାତ ବସିଲା, ଭାତ ହେଇଯାଉ, ଡାଲମା ହବ, ଭଜା ହବ, ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଖାଇକି ଟିକେ ରେଷ୍ଟ ନେବା, ତାପରେ ଦେଖିବା ଉଠିଲେ ଯିବା। ଯଦି ବୋଉ ମନ୍ଦିର କଥା କହୁଥିଲେ, ଯିବା ମନ୍ଦିର ଯିବା, ନହେଲେ ନାହିଁ, କିଛି ନାହିଁ। ଏମିତି ଖାଇବା ପାଇଁ ଦେଖିଦେବି ଆପଣଙ୍କୁ, ଭିଡ଼ିଓ ଏଣ୍ଡ କରିଦେବା। ଏମିତି ଆଉ କୁଆଡ଼େ ଯିବାର ବି ନାହିଁ। ବାସ୍, ତାହେଲେ ଭାତ ବସିଗଲା। ଆଉ ଏବେ ଟିକେ ମୁଁ ଏ ରୋଷେଇ ଘରେ ପ୍ରାୟ ରିଲ୍ସ ବନାଏ ଇନଷ୍ଟାରେ ମୋର ସବୁ ରିଲ୍ସ। ଯେବେ ବି ମୁଁ ଘରକୁ ଆସେ, ମୁଁ ରୋଷେଇ ଘରେ ପ୍ରାୟ ବନାଏ, କାରଣ ସେପଟେ ବାପା ହେରିକା ଥାଆନ୍ତି ଆଉ ସେପଟେ ମୋ ଭାଇ ଥାଏ। ତ ଏଠି ନହେଲେ ଆମ ବାଡ଼ି ପଛପଟକୁ ତ ଯାଇନି, ତ କାଲି ଯିବି, 4ଟା ବେଳକୁ ଯିବି। ମୁଁ ଆପଣଙ୍କୁ ଦେଖି ସେଠି ଗଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖାଏ ସବୁବେଳେ। ପଛପଟୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ କ'ଣ କହିବି, ଏମିତି। ଆଉ ବସ୍ ଆସିଲା ବେଳେ ମୋ ଝିଅ ନା ଏତେ ବାନ୍ତି କଲା, କେବେ ବାନ୍ତି କରେ, ଧବଳେଶ୍ୱର ଯାଇଥିଲା ବାନ୍ତି କରୁନଥିଲା, କିନ୍ତୁ ଖାଲି ପେଟ ଥିଲା, ଥଣ୍ଡା ଦିଟା ପିଇଦେଲା ଆଉ ଦିଟା କୁରକୁରି ଖାଇଦେଲା, ତ ସେ ଆଉ ରୋକି ପାରିଲାନି, କଣ୍ଟ୍ରୋଲ କରିପାରିଲାନି। ବସ୍ ସାରା ବାନ୍ତି, ମୋ ଦେହ ସାରା ବାନ୍ତି, ତା ଡ୍ରେସ୍ ସାରା ବାନ୍ତି। ତା ମୁଁ ଗୋଟେ କପଡ଼ା ଆଣି ତାକୁ ଭଲସେ ପୋଛିଲି, ତାପରେ ତାକୁ ନେଇକି ଆସିଲି। ଏବେ ମୋ ହାତ ଫାତ ଧୋଇକି ଏବେ ବସିକି ମୋବାଇଲ ଦେଖୁଛି ଖାଇକି। ଆଉ ସେମିତି ହିଁ ସିଏ ଯୁଆଡ଼େ ଗଲା ତ ଚକୋଲେଟ୍, କୁରକୁରି ଆଉ ଥଣ୍ଡା ତାର ପୁରା ଥୁଆ। ଆଉ କ'ଣ, ଏବେ ତ ଗ୍ରହଣ ଲାଗିବ, ଡଙ୍ଗା ଭସା। କାଲି ଡଙ୍ଗା ଭସା ହବ ନା ପରଦିନ? ବୋଉ, ବୋଉ, ଡଙ୍ଗା ଭସା କାଲି ନା ପରଦିନ ହବ? କାଲି ଡଙ୍ଗା ଭସା ଅଛି, ଦେଖିବା ଯିବା ଡଙ୍ଗା ଭସେଇବା ପାଇଁ। ଏଠି କୋଉଠି ଭସା ହୁଏ ତ ମୁଁ ଜାଣିନୁ, ନୂଆ ଯେହେତୁ। ଆଉ ଏଠି ଡଙ୍ଗା ଭସେଇବା, ଦେଖିବା କୋଉ ଡଙ୍ଗା ଭସା ହଉଛି କ'ଣ ହଉଛି। ତ ଏଇ ସପ୍ତାହ ତ ଯିବିନି, ଆର ସପ୍ତାହକୁ ଯିବି।
ସାୟଦ ମଙ୍ଗଳବାର କି ବୁଧବାର ଯିବି, କହିବି ଆପଣଙ୍କୁ କେବେ ଯିବି। ତ ଆଜି ହିଁ ଆସିଲି। ତ କ'ଣ ଏମିତି ମୁଁ ଘରେ ହିଁ ରହେ, କୁଆଡ଼େ ଯାଏନି। ଘରେ ହିଁ ରୋଷେଇବାସ କରି ଖାଇ ପିଇକି ଏନ୍ଜୟ। ବାସ୍ ଏଇ ପାଖ ମାର୍କେଟ କି ଆମ ପାଖରେ ପାର୍କ ଅଛି, ଆଉ ଆମର ସ୍ୱସ୍ତିକ ପ୍ଲାଜା ହୋଟେଲ, ତା ପାଖରେ ସାଇବାବାଙ୍କ ମନ୍ଦିର ଅଛି। ମୁଁ ସେ ସାଇବାବାଙ୍କ କତିକି ଯେବେ ବି ଆସେ, ମୁଁ ସାଇବାବାଙ୍କ ପାଖକୁ ଯାଏ। ଆଉ ଏଥରକ ବି ନିଶ୍ଚୟ ଯିବି, ମୁଁ ସାଇବାବାଙ୍କୁ ଦର୍ଶନ କରିକି ଘରକୁ ଯିବି। ଆଉ ଏମିତି କଥା। ଗଲେ ପୁଣି ବାଲିଯାତ୍ରା ଅଛି, ବାଲିଯାତ୍ରା ଯିବାର ଅଛି। ଆମ ଘରେ ସେଠି ମୋ ଝିଅର ବି ଏକ୍ଜାମ୍ ଅଛି, ଆଉ ତ ରହି ହବନି ଏତେ ଟାଇମ୍। ତ ବାସ୍ ରୋଷେଇବାସ ସବୁ ସାରିଦିଏ, ତ ଆପଣଙ୍କ ସହିତ କଥା ହେଉଛି। ଏବେ ଏଠି ଡାଲମା ବସେଇ ଦେଇଛି, ଭାତ ଏପଟେ ବସିଛି। ଏବେ ଡାଲମା ବସା ହେଉଛି। ଏବେ ଡାଲମା ହେଇଯିବ, ତାପରେ ଭଜା ବସେଇବି। ଡାଲମାଟା ଯୋଗାଡ଼ି ଦିଏ। ତ ଫ୍ରେଣ୍ଡ, ମୁଁ ଯୁଆଡ଼େ ବି ଗଲେ ମୋର ରୋଷେଇ ମୋ ପିଛା ଛାଡ଼ିବନି। ଯୁଆଡ଼େ ବି ଯାଏ ମୁଁ, ଯୋଉ କୁଣିଆ ଘରକୁ ବି ଯାଏ, ଏମନି ମୁଁ ଯେମିତି ବି ଯାହା ଘରକୁ ବି ଯାଏ, ମୁଁ ନିଜେ ବି ବସେଇବି ନାହିଁ। କାରଣ ଯେହେତୁ ମୋର ଅଭ୍ୟାସ ହେଇଯାଇଛି ରୋଷେଇ କରି କରି ସବୁବେଳେ। ତ ମୋ ବୋଉ ଥିଲେ କରେ। ଯଦି ଫାଷ୍ଟଟା ଯେହେତୁ ମୁଁ ଆସେ, ତ ଫାଷ୍ଟ ଦିନଟା ମୁଁ ରୋଷେଇ କରେନି, ସେକେଣ୍ଡ ଦିନରୁ ଷ୍ଟାର୍ଟ କରେ। ଯେହେତୁ ବୋଉଙ୍କ ଦେହ ଖରାପ, ଭାତ ବି ହେଇଗଲାଣି। ଭାତ ରେଡ଼ି, ଭାତ ଗାଳିକି ତୁମ ଆପଣଙ୍କ କଥା ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଭଜା ବସେଇଦେଲି, ଏପଟେ ଡାଲମା ବସିଛି, ମୋବାଇଲ ଚାର୍ଜରେ ଏଇଠି ବସିଛି। ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଆଉ ଯୁଆଡ଼େ ଗଲେ ମୋର ଗୋଟେ ଏଇଟା ଷ୍ଟାଣ୍ଡ ଅଛି, ଯେମିତି ରୋଷେଇ ଘରେ ଆମ ଝରକା ପାଖରେ ଗୋଟେ ଷ୍ଟାଣ୍ଡ ଥାଏ, ମୁଁ ସେଠି ଥୋଇକି ଆପଣମାନଙ୍କୁ ଦେଖାଏ। ଆଉ ଏଠି ସେମିତି ଗୋଟେ ଷ୍ଟାଣ୍ଡ ଅଛି ଝରକା, ତା ସେଇଠି ଥୋଇକି ମୁଁ ଆପଣଙ୍କୁ ସବୁ ଦେଖାଉଛି। ତ ଏବେ ଭଜା ବସିଗଲା, କୋବି, ଆଳୁ, ପୋଟଳ, ଝୁଡ଼ଙ୍ଗ ଏସବୁ ମିଶେଇକି
ଭାଜିବି ଭାଜିବି ଆଉ ଭାତ ଅଛି।
ମୁଁ ଆସିଲେ ଆର ତେଲ ପୁରା ସାରିଦେବି ସବୁ। 1 ଲିଟର ତେଲ 3 ଦିନ ଯିବ ଆର। ଆଉ ଭଜା ହଉ ଯାହା ବି ହଉ, ମୋର ତେଲ ଅଧିକା ପଡ଼େ। ଏମିତି ଆଉ ତମେ ସବୁ କରିସାରେ, ଖାଇଲା ପରେ ହିଁ ଆପଣଙ୍କୁ ଦେଖେଇବି। କି ପାମ୍ପଡ଼ ଛାଣିବାର ଅଛି। ଚାଲନ୍ତୁ। ଦେଖନ୍ତୁ, ଭଜା ବି ଏଠି କରିଦେଲି ଆଉ ଡାଲମାଟା ବି ଏଠି ବଘାରି ଦେଇଛି। ଏଥିରେ ଟିକେ ଗରମ ଟିକେ ପାଣି କରିକି ଦେବି, କାରଣ ଡାଲମାଟା ବହୁତ କାଠୁଆ ହେଇଯାଇଛି। ତ ଫ୍ରେଣ୍ଡ, ଏବେ ଖାଇବା ସରି, ରୋଷେଇ ସରିଗଲା, ସରି ଖାଇବା ସରିନି। ଏବେ ଆମେ ଖାଇବା ପାଇଁ ବସିଲୁ, ମୁଁ ଆଉ ମୋ ଝିଅ। ତ କ'ଣ କ'ଣ ଆଇଟମ୍ ଆପଣ? ଭାତ, ଡାଲମା, ଭଜା, ପାମ୍ପଡ଼ ଆଉ ଏବେ ଆଚାର ଟିକେ ଥିଲା, ଆଚାର। ଆଉ ଖାଇବୁ ବା, ଟାଇମ୍ ହେଇଗଲାଣି, 2ଟା 3ଟା ବାଜିଗଲାଣି ଆଜି। ତ ଡାଲମା, ଭଜା, ପାମ୍ପଡ଼, ଏଠି ବୋଉ ଆଚାର କରିଥିଲା, ଆଚାର। ଆଜା।
ମୋବାଇଲ।
ଏବେ ଆମ ଝିଅର ମୋର ଷ୍ଟାର୍ଟ କରିବୁ ଖାଇବା ପାଇଁ କି। ଆ ଝିଅ।
ଆଉ ସେ
ଖାଲି ମୋବାଇଲ ତ, ସବୁଦିନ ଖାଲି ମୋବାଇଲ।
ମୁଁ ମାମୁଁ, ମୋ ମାଇ I mobile.
ତୁ ଖାଇବୁନି ସାବୁ?
କୁଆଡ଼େ?
ଏବେ ମା ଝିଅ ଆମେ ଖାଇଲୁ, ଖାଇକି ଶୋଇପଡ଼ିବୁ। ଆଉ କୁଆଡ଼େ ଯିବୁ ଦେଖିବା, ଉଠିଲେ ମନ୍ଦିର।
ଚାଲ, ବହୁତ ୟମି ହେଇଛି, ବହୁତ ଟେଷ୍ଟି। ଭଜା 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 ଖାଇବନି? ଭଜା ହେଲାନି ନା ପାମ୍ପଡ଼ ବାନ୍ତି କରି କରି ଆଇଲା ବସରେ। ଭଜା ଗଳିବନି। ପାମ୍ପଡ଼ ଖାଇବ। ତ ଫେର ଆମେ ସବୁ ଖାଇବା ଖାଇସାରୁ, ତାପରେ କଥା ହବା। ଖାଇବା ସରିଗଲା, ଖାଇବା ସରିଲା, ଆସିକି 7ଟା ବାଜି ଆସିଲା। ଏବେ ଟିକେ ଟିକେ ଶୋଇବା, ରେଷ୍ଟ ନେବା। ତ ଭାବିଲି ଆପଣଙ୍କ ଭିଡ଼ିଓଟା କହିକି ଏଣ୍ଡ କରିଦେବି। ତ ମୋ ଝିଅ ତ ଆଇଲା ବେଳକୁ ମୋବାଇଲ ହିଁ ଦେଖୁଛି, ଦେଖନ୍ତୁ। ତ ଫ୍ରେଣ୍ଡ, ମୁଁ ବି ଯାଉଛି ଟିକେ ରେଷ୍ଟ ନେଇଯିବି। ଆଉ ତ ରହିବି ତ ଏବେ ସପ୍ତାହ ଘରେ, ପୁଣି ଆପଣଙ୍କ ସହିତ ଦେଖା ହବ ନୂଆ ଭିଡ଼ିଓରେ। କିଛି ଯଦି କୁଆଡ଼େ ବୁଲିବାକୁ ଗଲି କି କ'ଣ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। କାଲି ତ ଡଙ୍ଗା ଭସା, ତ ସମସ୍ତଙ୍କୁ ମୋ ତରଫରୁ କାଲି କାର୍ତ୍ତିକ ପୂର୍ଣ୍ଣିମା ତ ଅଛି ମଙ୍ଗଳବାର, କିନ୍ତୁ ଗ୍ରହଣ ପାଇଁ ତ କାଲି ସମସ୍ତେ ଡଙ୍ଗା ଭସୁଛନ୍ତି। ତ ସେଥିପାଇଁ କାଲି ସମସ୍ତେ ଡଙ୍ଗା ଭସାନ୍ତୁ। କାଲି ଡଙ୍ଗା ଭସାଇବା ଗଲେ ନିଶ୍ଚିତ ଭିଡ଼ିଓ କରିବି। ତ ଅନ୍ଧାର ଗଲେ ତ ପ୍ରାୟ ଦେଖି ଆଜି ମାନେ ଅନ୍ଧାର ହେଇଥିବ, ଅନ୍ଧାର ହେଇଥିବ। ହଁ, ଆଉ କେତେବେଳେ ଯିବୁ? ଅନ୍ଧାର ହେଇଯିବ। ତ ଯେତେବେଳେ ଗଲେ ମୁଁ ନିଶ୍ଚୟ ଭିଡ଼ିଓ ଦେଖେଇବି, ସେୟାର କରିବି। ତ ଏବେ ଭିଡ଼ିଓ ଏଣ୍ଡ କରୁଛି, ଆଉ ଲଙ୍ଗ ହେଇଯିବ ବହୁତ ଭିଡ଼ିଓ।
ଟିକେ ଟିକେ କର।
ଏବେ ଚାଲ ଶୋଇପଡ଼ିବା। ଡଙ୍ଗା ଭସାଇବା ଗଲେ କାଲି କୁଆଡ଼େ କୁଆଡ଼େ ବି ଯାଉ, ଯୁଆଡ଼େ ବି ଯାଏ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, ସେୟାର କରିବି। ଆଉ ଏଇ ମନ୍ଦିର ଯିବୁ, ଡଙ୍ଗା ଭସିବୁ, ଆଉ କ'ଣ କୁଆଡ଼େ ଯିବୁ। ତ ଏବେ ଶୋଇବା, ନେକ୍ସଟ ଭିଡ଼ିଓ ପୁଣି ଦେଖା ହବ। ଏଇ ଘରର କିଛି ମୁଁ ଆପଣଙ୍କୁ ମୋ ବାଡ଼ି ଦେଖେଇ ପାରିଲିନି। ମୁଁ ଆଉ ଏବେ
ବାଡ଼ି ବଗିଚା।
ବଗିଚା ମତେ ଏକା ଅଛି, ଆପଣ ଦେଖିବେ ନେକ୍ସଟ ଭିଡ଼ିଓରେ, ଆପଣ ପୁଣି ଦେଖିବେ। ଆପଣ ସବୁବେଳେ ଆସିଲେ ଦେଖନ୍ତି, ଦେଖିବେ ନିଶ୍ଚିନ୍ତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଓମ୍ ସାଇରାମ, ବାଏ, ଟେକ୍ କେୟାର। ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ପ୍ଲିଜ୍ ଟିକେ ଦେଖନ୍ତୁ ଭିଡ଼ିଓ ୟାର ୱାଚ୍ ଗେନ୍ ମୋର 4000 ତ କରିଦିଅନ୍ତୁ ନା, 1000 ତ ହେଇସାରିଲାଣି। 4000, 4000 ମାନେ ୱାଚ୍ ଟାଇମ୍ଟା ଗେନ୍ କରିବା ଦରକାର ଅଛି। ପ୍ଲିଜ୍ ଟିକେ ଦେଖନ୍ତୁ, କରିଦିଅନ୍ତୁ, please, please, please subscribe, share and comment and like. Bye.